ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ITBP ତରଫରୁ ଆମର ନୂଆ ରିକ୍ରୁଟମେଣ୍ଟ ବାହାରିଛି, ଠିକ୍ ଅଛି। କ'ଣ କ'ଣ ନୂଆ ରିକ୍ରୁଟମେଣ୍ଟ ଅଛି ଏଠାରେ ଦେଖିଦେବା। The post of head constable and constable motor mechanic, motor ମେକାନିକ୍ର ଆମର constable and head constable recruitment ବାହାରିଛି, ଠିକ୍ ଅଛି। ତ ଏଠାରେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ହେଡ଼୍ କନଷ୍ଟେବଲ୍ ମୋଟର ମେକାନିକ୍ର ପେ ସ୍କେଲ୍ ଆମର ଲେଭେଲ୍ 4 ରହିବ, ଠିକ୍ ଅଛି। 25,500ରୁ 81,100 ରହିବ, seventh pay commission. Then constable motor ମେକାନିକ୍ରେ level 3ରେ ରହିବ, ଠିକ୍ ଅଛି, 21,700ରୁ 69,100, ସେଭେନ୍ଥ ପେ କମିଶନ, ଠିକ୍ ଅଛି। ତ ଭେକେନ୍ସି କେତେ କ'ଣ ବାହାରିଛି ଦେଖିଥିବା। ଦେଖନ୍ତୁ, ଏଇଟା ଲେଖା name of the post head constable motor mechanic ପାଇଁ 58 ପୋଷ୍ଟ ଅଛି, ଠିକ୍ ଅଛି। ଜେନେରାଲ 26, EWS 6, OBC 14, SC 8, ST 4। ସେହିପରି କନଷ୍ଟେବଲ୍ ମୋଟର ମେକାନିକ୍ ପାଇଁ 128ଟି ପୋଷ୍ଟ ଅଛି। ଜେନେରାଲ 54, EWS 13, OBC 33, SC 18, ST 10। ତ ଏଠାରେ ଲେଖାଯାଇଛି the vacancy are tentative and may increase, increase ବା ଡିକ୍ରିଜ୍। ତ ଡିକ୍ରିଜ୍ ତ କେବେ ହେବ ନାହିଁ, ଇନକ୍ରିଜ୍ ହିଁ ହେବ, ଠିକ୍ ଅଛି। ତ ଇନକ୍ରିଜ୍ ହେବ। ତ ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ, ଠିକ୍ ଅଛି। ତ 10% reservation ex serviceman, ଠିକ୍ ଅଛି। ଏଜ୍ ଲିମିଟ୍ କେତେ ଦେଖିବା। ତ ଆପଣମାନଙ୍କର 18ରୁ 25 ବର୍ଷ ହୋଇଥିବାକୁ ପଡ଼ିବ। SC, ST, OBC, ex serviceman, ଠିକ୍ ଅଛି, ଏମାନଙ୍କୁ 5 ଇୟର୍ ଏଜ୍ ରିଲାକ୍ସେସନ୍, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେବା। ହେଡ଼୍ କନଷ୍ଟେବଲ୍ ମୋଟର ମେକାନିକ୍ ପାଇଁ ଆପଣମାନେ 18ରୁ 25 ବର୍ଷ ହୋଇଥିବାକୁ ପଡ଼ିବ, +2 ପାସ୍ କରିଥିବାକୁ ପଡ଼ିବ। ଯେଉଁ ବି ଷ୍ଟ୍ରିମ୍, ଆର୍ଟ୍ସ ନହେଲେ ସାଇନ୍ସ, ଯେଉଁ ବି ଷ୍ଟ୍ରିମ୍ ନହେଲେ କମର୍ସ, ଯେଉଁ ବି ଷ୍ଟ୍ରିମ୍ରୁ ଆପଣମାନେ +2 ପାସ୍ କରିଥିବାକୁ ପଡ଼ିବ। ମୋଟର ମେକାନିକ୍ର ଆପଣମାନଙ୍କର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ITIର ମୋଟର ମେକାନିକ୍ରେ ଆପଣ କରିଥିବାକୁ ପଡ଼ିବ, ଠିକ୍ ଅଛି। ଡିପ୍ଲୋମା କରିଥିଲେ ବି ଚଳିବ। ଡିପ୍ଲୋମା ଆପଣମାନେ ଅଟୋମୋବାଇଲ୍ ଇଞ୍ଜିନିୟରିଂ ଯଦି କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ସେମିତି କନଷ୍ଟେବଲ୍ ମୋଟର ମେକାନିକ୍ ପାଇଁ 18ରୁ 25 ବର୍ଷ, ମେଟ୍ରିକୁଲେସନ୍ 10th pass କରିବାକୁ ପଡ଼ିବ। ଦେନ୍ ଆପଣମାନେ ITI କରିଥିବାକୁ ପଡ଼ିବ, ଠିକ୍ ଅଛି। ITI କରିଥିଲେ ହିଁ ଆପ୍ଲାଏ କରିପାରିବେ, ନହେଲେ 3 year experience of respected trade motor ମେକାନିକ୍ରେ ଯଦି 3 ଇୟର୍ କ'ଣ ଯଦି ଗୋଟେ କୋର୍ସ କରୁଛ ମୋଟର ମେକାନିକ୍ ଉପରେ, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବ। ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବ, ଏହି ୱେବସାଇଟ୍ରେ ହିଁ ଆପ୍ଲାଏ କରିବ, ଠିକ୍ ଅଛି। ତ ଏଠାରେ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କର ଷ୍ଟାର୍ଟ ହେବ 29 ଅକ୍ଟୋବର 2022, ତ ଲାଷ୍ଟ ଡେଟ୍ ହେଉଛି 27 ନଭେମ୍ବର 2022। ତ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ଠିକ୍ ଅଛି। ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟେସନ୍ ହେବ, ଦେନ୍ ରିଟନ୍ ଟେଷ୍ଟ ହେବ, then practical skill test and detailed medical examination ହେବ, ଦେନ୍ ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ସେଇ ଫାଇନାଲ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ ସେମାନେ ପୋଷ୍ଟିଂ ପାଇବେ। ତ ଏ ଥିଲା ଆମର ITBPର ଆମର ସର୍ଟ ନୋଟିସ୍, ଠିକ୍ ଅଛି। ତ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ପୁଣି ଥରେ ଅପଲୋଡ଼ କରିଦେବି। ଯଦି ଏହି PDFକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ମୋର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ତ ସେଠାକୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଫାଷ୍ଟ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.